ମା ବୁଢ଼ୀନାଥ ପତି ହୋଟେଲ। ଏଠାରେ ଭୁବନେଶ୍ୱର ସ୍ପେଶାଲ ପିଓର ଖାସି ମଟନ୍ ସାଙ୍ଗକୁ ଦେଶୀ ପୋହଳା ଚିପ୍ ପ୍ରାଇସ୍ରେ ମିଳେ। ଆସନ୍ତୁ, ଟେଷ୍ଟି ଖାଦ୍ୟ ଖାଆନ୍ତୁ ଏବଂ ମନଭରି ଉପଭୋଗ କରନ୍ତୁ। Location Bhubaneswar Kalpana square, near Fortune hotel, ମା ବୁଢ଼ୀନାଥ ପତି ହୋଟେଲ।
ଆଜି ବାପା ଘରେ ନାହାନ୍ତି। 7 ଦିନ ହେଇଗଲାଣି, ମଣିଷ ଘରେ ବସି ବସି ବୋର୍ ହେଇଗଲିଣି। ଯାଏ, ଆଜି ମୁଁ ରୋମିଓ ପୁଷ୍ପାକୁ ଫୋନ କରିକି ଏଠିକି ଡାକିଦେବି।
Yes, my sweetheart Srivalli.
Hello, I miss you, my Romeo Pushpa. ବାପା ବି ଘରେ ନାହାନ୍ତି ଆଉ ଏ ଗ୍ରେଟ୍ ଚାନ୍ସକୁ ମୁଁ ମିସ୍ କରିବାକୁ ଚାହୁଁନି। ତମେ ପ୍ଲିଜ୍ ଜଲ୍ଦି ଆସ। ଆରେ ବାବା, ମୁଁ କିଛି ଶୁଣିବାକୁ ଚାହୁଁନି, ତମେ ଜଲ୍ଦି ଆସିଲ।
ଆରେ ତା ମାକୁ ମୌକାରେ ଚୌକା ମାରିବାର ଅଛି।
ଆରେ, କଣ ଏତେ ଭାବୁଛ ଯେ?
କାଇଁ, କିଛି ନାହିଁ ତ, କିଛି ନାହିଁ ତ। ତମ ହିଟଲର ବୁଢ଼ା ଘରେ ନଥିବା ଶୁଣି ମୁଁ ଟିକେ ଅଧିକା ଏକ୍ସାଇଟମେଣ୍ଟ ହେଇଯାଇଥିଲି। ତମ ବୁଢ଼ା ଯୋଉ ମତେ କଲବଲ କଲାଣି, ବିଶ୍ୱାସ କର ବୋଲି ଇଚ୍ଛା ହଉଛି ତମ ବୁଢ଼ାର ତଣ୍ଟିଟାକୁ ଯାଇକି ଚିପି ଦେବି।
ଟିକେ ଜଲ୍ଦି ଆସ।
ନିଶ୍ଚୟ डार्लिंग, क्योंकि इस दुनिया में सबसे बड़ा योद्धा माइकी।
I love my Romeo Pushpa.
I am coming, darling. Love you. Srivalli, ବୁଢ଼ା ଏବେ ଆସିବନି ତ? ମାର ବୁଢ଼ା ଆସିଲେ ଏବେ ମୋ ଚଡ଼ି ଖୋଲିଦବ।
ତମ ଭଳିଆ ଡରୁଆ ଲୋକ ମୁଁ ଏ ପୃଥିବୀରେ ବି ଦେଖିନି। କଣ କହିଲ? କେଜିଏଫ, ପୁଣି ରୋମିଓ ପୁଷ୍ପା, ଝୁକେଗା ନେଇ ସାଲା। ତମ ଦ୍ୱାରା ଖଡ଼ା ବି ସିଝିବନି।
ଡାର୍ଲିଂ, ସେ କଥା ନୁହଁ, ତମ ପାଇଁ ମୋ ଜାନ୍ ବି ହାଜିର। ହେଲେ ତମ ଯୋଉ ବାପାଙ୍କର ଯୋଉ ଯନ୍ତ୍ର ଦେଖିଲେ ତ ମୋର ଖାଲି ଫାଟୁଛି ଆଉ।
ଓହୋ, ତମର କିଛି ଡରିବାର ନାହିଁ। ତମ ପାଖରେ ପା ତମ ଶ୍ରୀବଲି ଅଛି। ଆଉ ବାପାଙ୍କର ସେ ଠେଙ୍ଗା କଥା ସେଇଟା ମୁଁ ବୁଝିଦେବି। ଆରେ, ମୁଁ ତମ ସ୍ତ୍ରୀ, ତମେ ମୋ ସ୍ୱାମୀ।
My darling, I love you.
I love you too.
नगर सामे सामे, अरे सामे आजा सामे, बलम सामे, परम सामे, सनम सामे, अरे सामे आजा सामे, बलम सामे, परम सामे, सनम।
ଆରେ ଶ୍ରୀବଲି, ରହିଯା, ରହିଯା ଶ୍ରୀବଲି, ରହିଯା।
କଣ କାଚା ବାଦାମରେ ଡ୍ୟାନ୍ସ କରିବି?
ନୋ, ଏବେ ତାମିଲର ଲାଟେଷ୍ଟ ସଙ୍ଗ ପେଟା ପେଟା।
ହଁ, ସେଇଟା ପୁଣି କଣ?
ଇଏ ଶ୍ରୀବଲ୍ଲୀ।
ଶ୍ରୀବଲି, ବୁଢା ଆସିଗଲା। ମତେ ଏବେ ତମେ କୋଉଠି ଲୁଚାଅ, ମୁଁ ଏବେ କଣ କରିବି ଶ୍ରୀବଲି?
ଆରେ ଆରେ, ତମେ ଚୁପଚାପ ଛିଡା ହୁଅ। ଝୁକେଗା ନେଇ ସାଲା। ଆଜି ବାପାଙ୍କ ଆଗରେ ସବୁ ଖୋଲି କହିଦେବି, ତମେ ମୋ ସ୍ୱାମୀ।
ଇଏ ଶ୍ରୀବଲ୍ଲୀ।
ଶ୍ରୀବଲି, ତମେ ଯାହା କରୁଛ କର, ମତେ ବଞ୍ଚାଅ, ମତେ ବଞ୍ଚାଅ ଶ୍ରୀବଲି।
ଆରେ ଆରେ।
ଏ, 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 ହଟ, ହଟ। ଇଏ କିଏ? ହେଁ?
ବାପା, ଇଏ ମୋ ସ୍ୱାମୀ।
କଣ? ସ୍ୱାମୀ?
କି ସ୍ୱାମୀ? ଶ୍ୱଶୁର ଶଳା କଣ ଲାଖି ଯାଇଛି? ତୋତେ କେତେ ଥର ମନା କରିଛି ସେ ପୁଷ୍ପା ଫିଲ୍ମ ଦେଖନା ବୋଲି। ଦିନ ରାତି 24 ଘଣ୍ଟା ଖାଲି ସେ ପୁଷ୍ପା ସିନେମା ଦେଖିଲୁ, ସେଇଥିରୁ ତୋ ମୁଣ୍ଡରେ ସବୁ ପଶେ। ମନା କରୁଛି ତତେ। ସ୍ୱାମୀ ଚିହ୍ନିଛୁ ମତେ କିଏ? ଏଇ ଏଇ ଏଇ, ଏ ଶ୍ୱଶୁର କଣ ରଜନୀକାନ୍ତ ହେଇଗଲା? ଏଇ କିଏ? ଇଏ କଣ ଏଟା ମଣିଷ ନା ଯନ୍ତ୍ର ଲୋ? କଣ ବା? ହାଁ, ଏ ତୋ ପାଟିରେ କଣ ବେଙ୍ଗ ପଇଛି ଇଲୋ? ଏଇଟା ମଣିଷ ନା ଯନ୍ତ୍ର କଣ ଇଏ? ରୋବଟ ଭଳିଆ କଣ ଏମିତି ଠିଆ ହେଇଛି? ଇଏ କଣ ଫାଳେ ଏମିତି ଟେକି ଠିଆ ହେଲାଣି? ଶ୍ୱଶୁର, ଗୋଡ଼ ପକା, ଏ ଗୋଡ଼ ପକା, ଗୋଡ଼ ପକା। କଣ ଏଇଟା ଥରେ କହୁଛୁ ସ୍ୱାମୀ? ଇଏ କଣ ଏମିତି ବାକଡ଼ା ଭଳିଆ ମୋଡ଼ି ହେଇଗଲାଣି? ଏ ଭାଇ, ଏ ନାଇଁ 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 ନାଇଁ, ଏମିତି ହବନି, ଇଏ ଏମିତି ହବନି। ତୁ ଟୋଟାଲ ମୋ ନାକ ନିଶ ନାଇଁ, ଏବେ ନାହିଁ, ଥିଲା ଆଗରୁ, ଯେତିକି ଅଛି ସେତିକି ତଳେ ପକେଇଦେଲି ଟୋଟାଲ। ହାଇଲୋ, ତୋ ମା ମଲା ପରେ ତୁ ଏଡ଼ିରୁ ଏଡ଼ି ଏଡ଼ି, ନା ନା ଏଡ଼ି, ନା ନା ତୁ ଏଡ଼ି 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 ଏଇ କାମ କଲୁ। ଆକୁ କହୁଛୁ କଣ ନା ସ୍ୱାମୀ? ଆଲୋ, ଇଏ ଶଳା ଅଧା ମଣିଷ ଅଧା ଯନ୍ତ୍ରପାତି, ତାର ପୁରା ଯନ୍ତ୍ରପାତି ଅଛି ନା ମତେ ଡାଉଟ। ଏଟା ମଣିଷଟି?
ବାପା, ମୁଁ କିଛି ବି ଭୁଲ କରିନି।
ଆଉ?
ଆପଣ ଯେମିତି ଜ୍ୱାଇଁ ଖୋଜିଥିଲେ, ମୁଁ ସେମିତି ହିଁ ବାଛିଛି।
ହଁ?
କେତେ ହ୍ୟାଣ୍ଡସମ୍ ସେ, କେତେ ଭଲ।
ଏ ହ୍ୟାଣ୍ଡସମ? ଏ ଶଳାଟା କଣ ପେରଟା କଲା ଭଳିଆ ସାବଧାନ ହେଇକି ଠିଆ ହେଇଛି, ତୁ ଆକୁ କହୁଛୁ ହ୍ୟାଣ୍ଡସମ? ଆରେ, ଏଇଟା କଣ ମଣିଷ ଭଳିଆ ନୁହଁ, ମତେ ସେ ଆମାଜନ ଜଙ୍ଗଲର ଭାଲୁ ଭଳିଆ ଲାଗୁଛି।
ବାପା, ଆପଣଙ୍କ ଭଳି ସେ ପଲିଟିକାଲ ଲିଡର ବି।
ହଁ? ଶଳା, ମୋ ନିଶ ପାଚିଗଲାଣି, ଦାଢି ପାଚିଗଲାଣି ପଲିଟିକ୍ସ କରି କରି। ହାଁ, ଦୀର୍ଘ 57 58 ବର୍ଷ ହେଲାଣି ମୁଁ ପଲିଟିକ୍ସ କରି ଯାଉଛି। ଅବଶ୍ୟ ମୋ ବୟସଟା ଜଷ୍ଟ 60 ହେଲା, କିନ୍ତୁ ଦୀର୍ଘ 55 ବର୍ଷ ହେଲା ଶଳା, ମତେ 5 ବର୍ଷ ହେଇଥିଲା ମୁଁ ରାଜନୀତି କରିଯାଉଛି। ତୁ ମତେ କହୁଛୁ କଣ ମୋ ଭଳିଆ ପଲିଟିକାଲ ଲିଡର? ଶଳା କାଲିକା ଛୁଆ, ନାକ ଏମିତି ଚିପି ଦେଲେ କ୍ଷୀର ବୋହିଯିବ।
ବାପା, ଶୁଣନ୍ତୁ।
ହଁ।
ସିଏ ଆପଣଙ୍କୁ ରେସପେକ୍ଟ କରନ୍ତି ବୋଲି ସେଥିପାଇଁ ରୋବଟ ଭଳିଆ ଠିଆ ହେଇଛନ୍ତି।
ଓହୋ ହୋ ହୋ, ହଁ।
ହଁ। ବାପା।
ନା ମ, ଏଇଟା ଶଳାର ମୁଣ୍ଡ ଦୋଷ ଅଛି ଲୋ, ଏଇଟା ବାଇଆଟା, ତୁ ଜାଣିନୁ। ଆର କିଛି ରୋଗ ବୈରାଗ ଅଛି କି ରାପ? ଏଇ ମାଧିଆ, ସୁଦର୍ଶନ, ନାଣ୍ଡୁ, ୟା ନାଁଟା କଣ ବା?
ରୋମିଓ ପୁଷ୍ପା।
ରୋମିଓ ପୁଷ୍ପା? ଏଟା ମାଇନା ଅଣ୍ଡ୍ରା ବା? ହଁ, ହ୍ୟାଲୋ, ମାଇନା ଅଣ୍ଡ୍ରା ବା?
ବାବା, ସେମିତି କଣ କହୁଛୁ?
ଆଉ କେମିତି କହିଲୁ?
ସିଏ ଆପଣଙ୍କୁ ବହୁତ ରେସପେକ୍ଟ କରୁଛନ୍ତି।
ଥାଉ ଥାଉ, ତୋ କଥା ସେତିକି ଥାଉ। ଏ ବାପା, ଏ ତୋ ସେତିକି ରେସପେକ୍ଟ କରିବା ଦରକାର ନାହିଁ। ତୁ ମୁହଁ ଖୋଲିବୁ ନା ଅଜାଗାକୁ ମାରିଦେବି, ତୋର କଣ କଣ ଫାଟି ଫୁଟି ଚିରି ଚାଲିଯିବ ବାପା, ଷ୍ଟିଚ୍ ବି କରିପାରିବୁ। ମୁହଁଟା ଖୋଲେ, ଖୋଲେ।
इस दुनिया में सबसे बड़ा योद्धा माइकिना होता है ससुर जी।
ଓ ସ୍ୱାମୀ।
ଶଳା, ଏଠି ମୁଁ ଠିଆ ହେଇଛି, ବାପ ଠିଆ ତ ଜଣା ପଡିବ। କହିଲା ସ୍ୱାମୀ। ଏଇଟା ଶଳା ଗୋଟେ ଅଧା ବାଇକୁ ତୋ ମୁଣ୍ଡ ଗୋଟେ ଭୂତ ପୁରେଇ ଦେଇଛି। ସେମିତି କିଛି ହେଇପାରିବନି, ଜମା ନୁହଁ। ଚାଞ୍ଚି ଦେବି ଶଳା ସିଧା, ଜାଣିଛୁ? ଆଗ ମୁଁ ଇଣ୍ଟରଭ୍ୟୁ ନେବି। ଶ୍ୱଶୁର ପୁଅ ଖାଲି ଛନ ଛନ ହଉଛି। ଆଗ ମୁଁ ଇଣ୍ଟରଭ୍ୟୁ ନେବି, ଯଦି ସେ ଇଣ୍ଟରଭ୍ୟୁରେ ପାସ୍ ହେଲା ତାହେଲେ ସିଏ ତୋର ସ୍ୱାମୀ ଘଇତା, ତୋର ଯାହା କରିବା କଥା କରିବୁ, ନହେଲେ ଟୋଟାଲ ହେଇପାରିବନି। ଚାଞ୍ଚି ଦେବି ସିଧା, ଶ୍ୱଶୁର ପୁଅ, ଚୁନ୍ଦି ଦେବି ଗୋଡ଼କୁ। ମୁଁ ଯାହା ଯାହା ପଚାରିବି ଆଗ କହିବୁ, ତାପରେ ଯାଇ ତୋ କଥା ମୁଁ ବିଚାର କରିବି, ବୁଝିଲୁ? କୁନ୍ଥା ନା, କୁନ୍ଥା ନା, ସିଧା ଠିଆ, ସିଧା ସିଧା। ହଁ। ଏ ଶ୍ୱଶୁର ପୁଅ, ଏଇ ମତେ ଗୋଟେ କଥା କହ। ତୁ ଆଗ ଏଇ କଥାଟା ମତେ କହିଲି, ତୁ କୋଉ ଦଳର ସମର୍ଥକ?
ଶ୍ୱଶୁରଜି, ମୁଁ ହଉଛି ପିଟା ବିଜେଡି, ନବୀନ ପଟ୍ଟନାୟକଙ୍କ ଫ୍ୟାନ। ଜୟ ନବୀନ ସରକାର।
ଏ ଠିଆ, ଠିଆ, ଠିଆ। ହବନି ବାହାଘର ଟୋଟାଲ। ଏମିତି ପୂର୍ଣ୍ଣଚ୍ଛେଦ ଗାର ପକେଇଲା, ମୁଁ ପକେଇଦେଲି, ହେଇପାରିବ ନାହିଁ, ହବ ନାହିଁ। ତୁ ଭଲ ଭାବେ ଜାଣିଛୁ ଯେ ମୁଁ ହେଲି ଜନ୍ମ ହେବା ପୂର୍ବରୁ ଯଶ ଶ୍ୱଶୁର କଥା କହିଲି, ମୁଁ ଜନ୍ମ ହେବା ପୂର୍ବରୁ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ଫ୍ୟାନ୍। ମୋ ଚିହ୍ନ ହେଲା ପଦ୍ମ ଫୁଲ। ହାତ ହାତ କାଢ଼େ, ହାତ ହାଣିଦେବି ସିଧା ସିଧା। କଥା ପୁରା ଶୁଣି ସାରେ। ମୁଁ ହେଲେ ବିଜେପି। ମୋ ଦେହରେ ଛୁଞ୍ଚି ଟିକେ ମାରିଦେଲେ ସେ ରକ୍ତଟା ବାହାରିଲେ କହି କହି ବାହାରିବ, ଜୟ ପଦ୍ମ ଫୁଲ, ଜୟ ବିଜେପି। ବିଜେପି ଇଏ ହବନି, ଜତି ପାଠ ପଢିବନି, ତେଣୁକରି ବାହାଘର କ୍ୟାନସଲ। ଯା ଘର ପଳା, ଯା ଯା।
ନାଇଁ, ଶ୍ୱଶୁର, ନାଇଁ, ଶ୍ୱଶୁର, ନାଇଁ।
ନା ନା। ହବନି, ହବନି। ମୁଁ ତ ବାପ ନା, ମୁଁ ଶଳା ଜନ୍ମ କରିଥିଲି ମୁଁ ତାକୁ, ତୁ କଣ ଏମିତି କୁଢ଼େଇ ପକଉଛୁ, ଲୋଭେଇ ପକଉଛୁ? ବାପ ଉପରେ ଲୋଭ ନାହିଁ। ସିଏ ଶଳାଟି ଯଦି କହିବ ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜୟ ପଦ୍ମ ଫୁଲ, ତାହେଲେ ଯାଇକି ମୁଁ କଣ ଗୋଟେ ଭାବିବି, ଚିନ୍ତା କରିବି, ନହେଲେ ନାହିଁ। ଟୋଟାଲ ମୁଁ ବସିଲି ଆଉ ମୁଁ ବସିଲି।
ବାପା, ପ୍ଲିଜ।
ନା, ନା।
ବାପା, ପ୍ଲିଜ, ବାପା, ବାପା।
ହେଇପାରିବନି।
ପ୍ଲିଜ, ମୁଁ ତମ ଗୋଟେ ବୋଲି ଝିଅ ନା, ମୋ କଥା ଶୁଣିବନି? ବାପା, ପ୍ଲିଜ, ରାଜି ହେଇଯାଅ ବାପା।
ହଁ, ମୁଁ ବା ମୂଳରୁ ବିଜେପି।
ମୋ ସୁନା ବାପା।
ନା, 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 ମୁଁ ଦଳ ଚେଞ୍ଜ କରିବ, ନା, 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 ନା।
ବାପା, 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 ପ୍ଲିଜ। କେଜେ, ପ୍ଲିଜ, କେଜେ।
ନେଭର। ଅଣ୍ଡା, ଛତୁଆ, ଟଙ୍କିଆ ଚାଉଳକୁ ଆମେ ଓଡ଼ିଆ ଲୋକ ଭୁଲି ପାରିବୁ ନାହିଁ। ଆମ ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏ ଶ୍ୱଶୁର, ପଛୁଆ ଗୋଇଠା ଖାଇଛୁ, ମତେ ଦେଖି ପଛୁଆ ଗୋଟେ ମାରିଦେବି। ଶ୍ୱଶୁର କହିଲା କଣ, ଅଣ୍ଡା ଛତୁଆ ଟଙ୍କା ଚଳେ, ଏଟା ସବୁ କୋଉଠି ଆଉଛି ରେ? ଏ ତମ ବାରିଆଡେ କମ୍ପାନୀ ହେଇଛି ବୋଧେ। ଆରେ ଶ୍ୱଶୁର ପଟା ସେଟା ସବୁ ସେଣ୍ଟରରୁ ଆଉଛି, ମୋଦି ଦଉଛନ୍ତି। ତମ ଓଡ଼ିଆ ସରକାର, ଓଡ଼ିଶା ସରକାର ତାକୁ ଗୋଟେ ଷ୍ଟାମ୍ପ ମାରି କଣ ନା ଆମେ ଦଉଛୁ ସବୁ। ଶଳା, ମୁଁ ପାଟି ତ ଖରାପ ମୋର।
ଶ୍ୱଶୁରଜୀ, ମୁଁ ନବୀନ ପଟ୍ଟନାୟକଙ୍କ ଫ୍ୟାନ୍। ମୋ ଦେହର ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ ମୁଁ ନବୀନ ପଟ୍ଟନାୟକ ମୋ ପାଇଁ ଭଗବାନ। ଜୟ ବିଜେଡି।
ମୋ ଇଚ୍ଛା କଣ ହଉଛି କହିଲୁ, ତ ଅଜାଗାରେ ଗୋଟେ ବାଉଁଶ ନଳା ପୁରେଇ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍। ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଶ୍ୱଶୁରଜୀ, ଯଦି ଭଲ ଦଶା ଅଛି, ଆମ ଦଳକୁ ଚାଲି ଆସ।
ଆରେ ଘୋଡ଼ା ମୁହାଁ।
ହଁ?
ଗୋଷ୍ଠୀରେ ମହାବାତ୍ୟା। ଶ୍ୱଶୁର ପୁଅ, ତମ ଦଳ, ତମ ଦଳ ନା ମୋ ବାଳ ଆଁ? ତମ ଦଳ ହେଇକି ଅଛି ଦଳ ଏରେ। ତମ ମନ୍ତ୍ରୀ ଚାଲିଗଲା ପରେ ତମ ଦଳ ହେଇଯିବ ଟୋଟାଲ ଦିଫାଳ ଆଁ? ନା ଥିବ ଚାଳ ଯେ ଖାଇବ ସୁନ ପାପୁଡ଼ି। ପାଟି ଖରାପ କଲା ତମ ଦଳ।
ହଁ, ସେଥିପାଇଁ ପଞ୍ଚାୟତ ଇଲେକ୍ସନରେ ଚିତପଟାଙ୍ଗ ହେଇକି ପଡ଼ିଲ ଯେ ଆଣ୍ଠୁ ଗଣ୍ଠି ଛିଣ୍ଡିଗଲା। ଆମେ ତ ପଞ୍ଚାୟତ ଇଲେକ୍ସନରେ ଖେଳ କଲୁ, ଏବେ ମ୍ୟୁନିସିପାଲିଟି ଇଲେକ୍ସନ ବି ଖେଳ କରିବୁ। ଖେଳ ହବ।
ହଁ, ହେଲେ କଣ ହବ? କଣ ହବ?
ଖେଳ ହବ।
ଏ ବାପା, ଏ ସେଣ୍ଟର କିଛି ନହେଲେ ତମେ ଟୋଟାଲ ଏମିତି କଣ କହିଲେ ବୁଜୁଳା ବାନ୍ଧିଲା ଭଳିଆ ବାନ୍ଧି ହେଇକି ବସିଗଲେ ବାପା।
କିଛି ନାହିଁ, ଖେଳ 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 ହବ।
ଖେଳ?
ଖେଳ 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 ହବ।
ଖେଳ ନା ମୋ ବାଳ ହବ।
ମିଛରେ ଚାଲିଛି କୁଡି ଚାଷ, ବିରୋଧୀ ବାଲା ଏ ତଳକୁ ଖସ। ଖେଳ ହବ, ଖେଳ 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 ହବ। କହ ମଉସା, କହ ମାଉସୀ, ଭୋଟ ଦବୁ କାହାକୁ ଆସି? ନବୀନ ଦିଏ ଆମକୁ ଖୁସି, ଶଙ୍ଖ ଫୁଙ୍କିବା ହସି ହସି। ଖେଳ ହବ, ଖେଳ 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 ହବ। BJD, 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 BJD.
ଏ ଏ ଚୁତିଆ, ଏ ଥାଉ, ବହୁତ ହେଇଗଲା ତୋ ଖେଳ। ବାପା, ତୋ ଖେଳ ତ ବହୁତ ଦେଖେଇଲୁ, ତୋ ଖେଳ ସେତିକି ରଖିଦେବେ, ମୋ ଖେଳ ଟିକେ ଦେଖେ।
राम को लाए हैं, हम उनको लाएंगे। जो राम को लाए हैं, हम उनको लाएंगे। दुनिया में फिर से हम, दुनिया में फिर से हम भगवा लहराएंगे। यूपी में फिर से हम भगवा लहराएंगे। यूपी में फिर से हम भगवा लहराएंगे।
ହଉ ହଉ, ବାପା ଝିଅ ମିଶିକି ତ ମତେ ଫସେଇଲ। ଲଭ୍ ପାଇଁ ଏ ପୁଷ୍ପା କୁଛ ବି କରେଗା। ପୁଷ୍ପା ଆଜି ଲଭ୍ ପାଇଁ ଆଣ୍ଠେଇଗା। ଶ୍ୱଶୁରଜୀ, ମୋର ଭୁଲ ହେଇଯାଇଛି। ଆପଣ ଜିତିଲେ ଆଉ ମୁଁ ହାରିଲି। ଆପଣ ଯାହା କହିବେ, ମୁଁ ଆପଣଙ୍କ କଥାରେ ରାଜି।
ହଁ ଶ୍ୱଶୁର ପୁଅ, ଠିକ ବାଟକୁ ଆଇଲୁ। ବଢିଆ ବଢିଆ ବଢିଆ। ସେତେବେଳକୁ କାଇଁ ବେକାର ଛୋଟ ପିଲା ଭଳିଆ ହଉଥିଲୁ କହିଲୁ? ସେତେବେଳେ ମାନି ଯାଇଥିଲେ କଣ ହେଇନଥାନ୍ତା? ହଁ ବାପା, ଏଥର କହିଲୁ, ଯଶସ୍ୱୀ ଶ୍ରୀ ନରେନ୍ଦ୍ର ମୋଦି ହଁ, ପଦ୍ମ ଫୁଲ ଚିହ୍ନ
ଜିନ୍ଦାବାଦ। ଜିନ୍ଦାବାଦ।
ଝିଅ, ଆଉ ମୋର କିଛି ଆପତ୍ତି ନାହିଁ।
ଏବେ ଆମର ବାହାଘର।
ହଁ, ପୁରା ପୁରା, ହଁ, ଏଇଟା ବାପା ତ ହଁ, ହେଇଗଲା ତ।
ହାତକୁ ଦି ହାତ ଆମର।
ହଁ, ହେଲା, ଦି ହାତ କଥା, ଚାରି ଛଅ ହାତ ହଉନା।
ଆସ।
ଇଏ ବାପା ବାପା ସାମ୍ନା ଖାଲି ଖାଲି ଉତୁରିଲା। ଇଏ ବାପଟା ଠିଆ ହେଇଯିବା, ଲାଜ ସରମ ନାହିଁ କି? ପୁଡ଼ି ଖାଇଦେଲା ତ। ହଁ, ହେଲା, ପଦ୍ମ ଫୁଲ ଚିହ୍ନ
ଜିନ୍ଦାବାଦ।
ନରେନ୍ଦ୍ର ମୋଦି ତୁ ଠିକ ଘଇତାଟା ବାଛିଥିଲୁ ଝିଅ, ଏବେ ମନକୁ ପାଇଲା ମୋର।
ଜିନ୍ଦାବାଦ।
ହଁ। ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ
ଜିନ୍ଦାବାଦ। ଜିନ୍ଦାବାଦ।